ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
सूर्यस्त्वं जगजीवनम् प्रभपतिनित प्रतिवन्दनम्। दिनकर हे दिनमणि नमः, स्वीकरोतु मम तर्पणम्।
ଆଜି କେହି ଭିକ୍ଷା ମାଗିବାକୁ ଆସିନାହାନ୍ତି। ମୋ ଜୀବନରେ ଏଭଳି ଅଶୁଭ ଦିନ କେବେ ବି ଆସିନି, ଯେଉଁଦିନ ମୁଁ କୌଣସି ଯାଚକ କିମ୍ବା ଭିକ୍ଷୁ ବ୍ରାହ୍ମଣକୁ ଭିକ୍ଷା ଦେଇନଥିବି। ନା, ଏମିତି ହେଇନପାରେ। କେହି ଯାଚକ ଅଛି କି? ଭିକ୍ଷୁକ କେହି ଅଛି କି? କେହି ଅଛି? କେହି ନାହାନ୍ତି।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ପ୍ରଣାମ ବ୍ରାହ୍ମଣ ଦେବତା।
ଆପଣ ଅଙ୍ଗରାଜ କର୍ଣ୍ଣ ନା?
ହଁ,
ମୁଁ ଆପଣଙ୍କୁ ଖୋଜୁଥିଲି, ବହୁତ ନାଁ ଶୁଣିଛି। ମୁଁ ଗର୍ବିତ ଯେ ତୁମେ ଜଣେ ଦାନବୀର। ଦେବରାଜ ଇନ୍ଦ୍ର ତୁମର ଏହି ଗୁଣର ସୁଯୋଗ ନେବା ନିମନ୍ତେ ଜଣେ ବ୍ରାହ୍ମଣ ବେଶରେ ତୁମଠାରୁ ତୁମର କବଚ କୁଣ୍ଡଳ ଭିକ୍ଷା ମାଗିବାକୁ ଆସିବେ।
ସମସ୍ତ ଭିକ୍ଷୁକ ବ୍ରାହ୍ମଣ ଦୀନହୀନ ଆପଣଙ୍କର ଦୟା ଧର୍ମ ଦାନର ଚର୍ଚ୍ଚା ନ କରି ରହିପାରନ୍ତିନି।
ମୁଁ କିଏ ବ୍ରାହ୍ମଣ ଦେବତା? ପ୍ରକୃତ ଦାନୀ ତ ହେଉଛି ସିଏ, ତାଠୁ ବଡ଼ ଦାନୀ ଆଉ କେହି ନାହାନ୍ତି। ତାର କରୁଣାକୁ ମୁଁ ବାଣ୍ଟି ଚାଲିଛି। ଆପଣ ଆଜ୍ଞା କରନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରିବି? ବ୍ରାହ୍ମଣ ଦେବତା, କୁହନ୍ତୁ ଆପଣ କ'ଣ ଚାହାନ୍ତି? ଗୋଧନ, ଅନ୍ନଧନ, ବସ୍ତ୍ର ନା ସ୍ୱର୍ଣ୍ଣ ମୁଦ୍ରା? ଆପଣ ଯାହା ଚାହିଁବେ ମୁଁ ନିଶ୍ଚୟ ଦେବି।
ଜାଣିଛି ଅଙ୍ଗରାଜ, ମୋର ଯାଚନା କେବଳ ଆପଣ ହିଁ ପୂର୍ଣ୍ଣ କରିପାରିବେ। ସେଇଥିପାଇଁ ଏତେ ଦୂରରୁ ଚାଲି ଚାଲି ଆପଣଙ୍କ ନିକଟକୁ ଆସିଛି। କିନ୍ତୁ ମୋର ଅନ୍ନ ଧନ ସୁନା ରୂପା କିଛି ଆବଶ୍ୟକ ନାହିଁ।
ଆଜି ପର୍ଯ୍ୟନ୍ତ ମାଗିବା ଲୋକ ମୋତେ ଯାହା ବି ମାଗିଛି ମୁଁ ତାକୁ ସେ ଦାନ ଦେଇଛି। ତାହେଲେ ଏବେ କେବଳ ମୋ ପ୍ରାଣ ରକ୍ଷା ନିମନ୍ତେ ମୋର ଧର୍ମ କେମିତି ଭୁଲିଯିବି?
ହେ ଦାନବୀର, କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କ ନୀରବତା ଦେଖି ମୁଁ ହତାଶ ହେଇ ପଡୁଛି।
ନା ବ୍ରାହ୍ମଣ ଦେବତା, ମୁଁ ଆପଣଙ୍କୁ ନିରାଶ ହେବାକୁ ଦେବିନି। ଆପଣଙ୍କର ଯାହା ମାଗିବାର ଅଛି କେବଳ ଆଜ୍ଞା ଦିଅନ୍ତୁ।
ମୁଁ ଆପଣଙ୍କର କବଚ ଏବଂ କୁଣ୍ଡଳ ଚାହୁଁଛି। କ'ଣ ହେଲା ଦାନବୀର? ମୁଁ କ'ଣ ଆପଣଙ୍କ କ୍ଷମତା ଠାରୁ କିଛି ଅଧିକ ମାଗିଦେଲି?
ନା, ମୋ କ୍ଷମତାରୁ ଅଧିକ ନୁହେଁ, କିନ୍ତୁ ଜଣେ ବ୍ରାହ୍ମଣର ଆବଶ୍ୟକତା ଠାରୁ ଅବଶ୍ୟ ଅଧିକ ମାଗିଲେ। କାରଣ ଜଣେ ବ୍ରାହ୍ମଣ ନିମନ୍ତେ ଗୋଧନ ଠାରୁ ବଡ଼ ମୂଲ୍ୟବାନ ଦାନ ଆଉ କିଛି ହେଇ ନପାରେ। କିନ୍ତୁ ଆପଣ ଗୋଧନ ଛାଡ଼ି ମୋର ଏଇ କବଚ କୁଣ୍ଡଳ ମାଗିଲେ। ଏଇ କବଚ କୁଣ୍ଡଳର ମହତ୍ଵକୁ ଜଣେ ଭିକ୍ଷୁକ ବ୍ରାହ୍ମଣ ଜାଣିନପାରେ, କିନ୍ତୁ ଜଣେ ଯୋଦ୍ଧା ୟାର ମହତ୍ଵକୁ ଅବଶ୍ୟ ଜାଣିପାରେ।
ଅର୍ଥାତ୍?
ଅର୍ଥାତ୍ ହେଉଛି ଆପଣ ୟାର ମହତ୍ଵକୁ ଜାଣିଛନ୍ତି, ସେଥିପାଇଁ ଆପଣ କୌଣସି ଭିକ୍ଷୁକ ବ୍ରାହ୍ମଣ ନୁହନ୍ତି।
ଇଏ ଆପଣ କ'ଣ କହୁଛନ୍ତି ଅଙ୍ଗରାଜ?
ମୁଁ ଠିକ୍ କହୁଛି ଦେବରାଜ ଇନ୍ଦ୍ର। ଦୟାକରି ଭିକ୍ଷୁକ ବ୍ରାହ୍ମଣର ଏହି ସୁଆଙ୍ଗ ସମାପ୍ତ କରନ୍ତୁ ଆଉ ନିଜର ପ୍ରକୃତ ରୂପକୁ ଆସନ୍ତୁ।
ଓ, ଲାଗୁଛି ତୁମର ପିତା ସୂର୍ଯ୍ୟଦେବ ତୁମକୁ ମୋର ଆଗମନର ସୂଚନା ପୂର୍ବରୁ ଦେଇସାରିଛନ୍ତି।
ହଁ, ଏଇଥିପାଇଁ ଯେ ସେ ମୋର ପିତା। ଯଦି ଆପଣଙ୍କୁ ନିଜ ପୁତ୍ର ଅର୍ଜୁନର ପ୍ରାଣଚିନ୍ତା ସୁଆଙ୍ଗ କରିବାକୁ ବିବଶ କରିପାରେ, ତେବେ କ'ଣ ମୋର ପିତା ମୋତେ ସାବଧାନ କରିପାରିବେନି?
ତୁମେ ଠିକ୍ କହୁଛ ଅଙ୍ଗରାଜ, ପୁତ୍ର ମୋହ ଏମିତି ହିଁ ହେଇଥାଏ।
କିନ୍ତୁ ନିଜ ପୁତ୍ର ନିମନ୍ତେ ଅନ୍ୟ କାହାର ପୁତ୍ରର ପ୍ରାଣକୁ ବଳି ଚଢ଼େଇ ଦେବା କେଉଁଠିକାର ଧର୍ମ ଦେବେନ୍ଦ୍ର? ମୁଁ ବି ତ କାହାର ପୁତ୍ର। କିନ୍ତୁ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ ଦେବେନ୍ଦ୍ର। ଆପଣ ପୁତ୍ର ମୋହରେ ବାଟ ହୁଡ଼ିଛନ୍ତି, କିନ୍ତୁ ମୁଁ ମୋର ଧର୍ମ ପଥରେ ଅଟଳ ଦଣ୍ଡାୟମାନ। ହେ ଦେବରାଜ, ମତେ ମୋର ଏ କବଚ କୁଣ୍ଡଳ ପ୍ରାଣଠୁ ଅଧିକ ପ୍ରିୟ। ଏଇଥିପାଇଁ ନୁହେଁ ଯେ ଇଏ ମୋର ପ୍ରାଣ ରକ୍ଷା କରନ୍ତି, ବରଂ ଏଇଥିପାଇଁ ଯେ ଇଏ ମୋର ପିତାଶ୍ରୀଙ୍କ ପ୍ରଦତ୍ତ ସେହି ଦିବ୍ୟ ବରଦାନ, ଯାହାକି ଚାଲିଗଲେ ତାଙ୍କ ମନକୁ ଅସହନୀୟ ପୀଡ଼ା ହେବ। କିନ୍ତୁ ତଥାପି ବି ମୁଁ ନିଜର ଦାନ ଧର୍ମର ପାଳନ ନିମନ୍ତେ ମୋର ଏ କବଚ କୁଣ୍ଡଳ ଆପଣଙ୍କୁ ମୁଁ ନିଶ୍ଚୟ ଦାନ ଦେବି। କାରଣ ଏଥିରେ ସମଗ୍ର ଦେବଲୋକରେ ମୋ ପିତାଶ୍ରୀଙ୍କ ମସ୍ତକ ଗର୍ବରେ ଉଚ୍ଚ ହେଇଯିବ, ଆଉ ଆଉ ମୋ ଜୀବନର ସମଗ୍ର ଦାନ ସଫଳ ହେଇଯିବ।
ହେ ଦାନବୀର, ତୁମର ଏ ଅନୁପମ ଦାନ ତ ଦେବରାଜ ଇନ୍ଦ୍ରଙ୍କ ପାତ୍ରକୁ ବି ଛୋଟ କରିଦେଲା। ହେ ଅଙ୍ଗରାଜ, ମୁଁ ତୁମ ଉପରେ ପ୍ରସନ୍ନ, ଆଉ ତୁମକୁ କିଛି ବରଦାନ ଦେବାକୁ ଚାହୁଁଛି। ମାଗ, କଣ ମାଗୁଛ?
କ୍ଷମା କରନ୍ତୁ ଦେବରାଜ, କ୍ଷମା କରନ୍ତୁ। ଦାନୀ ଯଦି ଯାଚକ ସମ୍ମୁଖରେ ହାତ ପତାଏ, ତେବେ ତାର ତାଠୁ ବଳି ଅପମାନ କଣ ବା ହେଇପାରେ? ହେ ଦେବେନ୍ଦ୍ର, ମୁଁ ମୋ ହାତ ପତେଇ ଦାନ ଧର୍ମ ବିଧାନର ଅପମାନ କରିପାରିବିନି।
ବାह କର୍ଣ୍ଣ ବାହ, ଧନ୍ୟ ତୁମେ, ତୁମେ ମହାଦାନୀ। ତୁମେ ଆଜି ଦାନର ମର୍ଯ୍ୟାଦାକୁ ପାଳନ କରି ଦାନ ଧର୍ମର ସେଇ ଚରମ ସୀମାକୁ ସ୍ପର୍ଶ କରିଛ, ଯୋଉଠି ଯୁଗ ଯୁଗ ପର୍ଯ୍ୟନ୍ତ କୌଣସି ଦାନୀ ପହଞ୍ଚି ବି ପାରିବେନି। ମୁଁ ତୁମ ଉପରେ ପ୍ରସନ୍ନ, ଅତି ପ୍ରସନ୍ନ, ଆଉ ତୁମକୁ ଏକ ଶକ୍ତି ପ୍ରଦାନ କରୁଛି, ଏହାକୁ ଗ୍ରହଣ କର। ହେ ଦାନବୀର, ମୁଁ ତୁମକୁ ଦିବ୍ୟ ବାସୁରୀ ଶକ୍ତି ପ୍ରଦାନ କରିଛି। ତୁମେ ଯେକୌଣସି ଯୋଦ୍ଧା ଉପରେ ଏହାକୁ ପ୍ରୟୋଗ କରିବ, ନିଶ୍ଚୟ ତାର ମୃତ୍ୟୁ ହେବ। କିନ୍ତୁ ତୁମେ ଶକ୍ତିର ପ୍ରୟୋଗ କେବଳ ଥରୁଟିଏ କରିପାରିବ। ତାପରେ ଏ ଶକ୍ତି ମୋ ନିକଟକୁ ପ୍ରତ୍ୟାବର୍ତ୍ତନ କରିବ।
ସେନାପତି, ରାତିରେ ମନ୍ତ୍ରଣା କରି ଆପଣ ଆଜିର ଯୁଦ୍ଧ ନୀତି ସ୍ଥିର କରିଥିଲେ, ତାହେଲେ ଏବେ ମନ୍ତ୍ରଣା କଣ ପାଇଁ ହେଉଛି?
ଯୁବରାଜ, ଆପଣ ତ ଜାଣନ୍ତି ଯେ ପାଣ୍ଡବମାନେ ଗୁପ୍ତଚର ବ୍ୟବସ୍ଥା ବ୍ୟାପକ କରି ରଖିଛନ୍ତି। କାଲି ରାତିର ମନ୍ତ୍ରଣା ସେମାନଙ୍କୁ ପ୍ରତାରିତ କରିବା ପାଇଁ ଥିଲା, ଯାହାକୁ ସତ୍ୟ ମାନି ପାଣ୍ଡବ ଏହି ଭ୍ରମରେ ପଡ଼ିଯିବେ ଯେ ଆମେ ଆଜି ସାଧାରଣ ଯୁଦ୍ଧ କରିବା। ଆପଣ ସମସ୍ତଙ୍କୁ ଅନ୍ଧାରରେ ରଖିଥିବାରୁ କ୍ଷମା ଚାହୁଁଛି, କିନ୍ତୁ ଏହା ଆବଶ୍ୟକ ଥିଲା, କାହିଁକିନା ଆପଣ ସମସ୍ତ ଗୁପ୍ତଚରଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ଥିଲେ।
କିନ୍ତୁ ପିତାଶ୍ରୀ, ପ୍ରଥମେ ଆପଣ ଏ କଥା କୁହନ୍ତୁ ଯେ ଆପଣଙ୍କ ପ୍ରକୃତ ନୀତି କ'ଣ?
ହଁ ଗୁରୁଦେବ, ଯୁଦ୍ଧ ଆରମ୍ଭ ହେବାକୁ ଏବେ ଖୁବ୍ କମ ସମୟ ରହିଛି। ପୁଣି ଏ ନୂତନ ନୀତିର ପାଳନ ଆମେ ଶୀଘ୍ର କେମିତି କରିପାରିବା?
ଚିନ୍ତା କରନ୍ତୁ ନାହିଁ ଯୁବରାଜ, ମୁଁ ବିଶ୍ୱସ୍ତ ସେନାନାୟକମାନଙ୍କୁ ପୂର୍ବରୁ କରିଦେଇଥିଲି, ଆଉ ସେମାନେ ଗୁପ୍ତ ରୂପରେ ସମସ୍ତ ଯୋଜନା ଯୋଦ୍ଧାମାନଙ୍କ ନିକଟରେ ପହଞ୍ଚାଇ ଦେଇଛନ୍ତି। ଏବେ ମୋର ଏ ବ୍ୟୂହ ରଚନାରେ ଆପଣମାନଙ୍କ ସହଯୋଗର ପରମ ଆବଶ୍ୟକତା ରହିଛି।
ଆପଣ ଆଜ୍ଞା କରନ୍ତୁ ଗୁରୁଦେବ, ଆମକୁ କଣ କରିବାକୁ ହବ?
ମୁଁ ଆଜି ଚକ୍ରବ୍ୟୁହ ରଚନା କରିବି।
ଚକ୍ରବ୍ୟୁହ ରଚନା?
ଚକ୍ରବ୍ୟୁହ?
ଚକ୍ରବ୍ୟୁହ?
ଚକ୍ରବ୍ୟୁହ।
ଚକ୍ରବ୍ୟୁହ?
ବାহ ବାହ ଆଚାର୍ଯ୍ୟ ବାହ! ତେବେ ତ ପାଣ୍ଡବଙ୍କ କ୍ରିୟାକର୍ମ ହେଇଗଲା ବୋଲି ଜାଣ, କାରଣ ଚକ୍ରବ୍ୟୁହକୁ କେହି ବି ଧ୍ୱଂସ କରିପାରିବେନି।
ନା ଗାନ୍ଧାର ନରେଶ, ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଚକ୍ରବ୍ୟୁହ ରଚନା ଏବଂ ତାକୁ ଧ୍ୱଂସ କରିବା ଜାଣନ୍ତି। ଅର୍ଜୁନ ମୋର ପରମ ଶିଷ୍ୟ ଥିଲା, ଆଉ ମୁଁ ତାକୁ ସମସ୍ତ ପ୍ରକାର ବ୍ୟୂହ ରଚନା କରିବା ଏବଂ ତାକୁ ଧ୍ୱଂସ କରିବାର ଶିକ୍ଷା ଦେଇଛି।
ଇଏ ତ ଆମର ଦୁର୍ଭାଗ୍ୟ ପିତାଶ୍ରୀ।
ନିରାଶ ହେବାରେ କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ସମସ୍ତ ଅର୍ଜୁନକୁ ଯୁଦ୍ଧରେ ଲିପ୍ତ ରଖି ରଣଭୂମିର ଅନ୍ୟ ପ୍ରାନ୍ତକୁ ନେଇଯାଆନ୍ତି, ତେବେ ମୁଁ ଚକ୍ରବ୍ୟୁହ ରଚନା କରିବି। ଏଭଳି ଏକ ଅଭେଦ୍ୟ ଏବଂ ଅମୋଘ ବ୍ୟୂହ ହେବ, ଯୋଉଥିରେ ପ୍ରବେଶ କରିବାର ଅର୍ଥ ହେବ ମୃତ୍ୟୁ ମୁଖରେ ପ୍ରବେଶ କରିବା। ଆମେ ଚକ୍ରବ୍ୟୁହରେ ଚାରି ପାଣ୍ଡବଙ୍କୁ ଘେରି ନେଇ ସେମାନଙ୍କ ବଧ କରିଦେବା।
ସେନାପତି ମହାଶୟ, ଅର୍ଜୁନକୁ ତ ଯୁଦ୍ଧରେ ଲିପ୍ତ ରଖିବା ସହଜ, କିନ୍ତୁ ଦ୍ୱାରିକାଧୀଶ ତାଙ୍କର ସାଥୀ, ସେ କୁଚକ୍ରୀଙ୍କ ଶିରୋମଣି। ଆମର ଚାଲକୁ ସେ ତୁରନ୍ତ ଜାଣିଦେବେ। ଅର୍ଜୁନ ବୁଦ୍ଧିର ରଥ ଲଗାମ ବି ତାଙ୍କ ହାତରେ ରହିଛି, ସେଥିପାଇଁ ସେ ଅର୍ଜୁନକୁ ଯୁଦ୍ଧରେ ଲିପ୍ତ ହେବାକୁ ଦେବେନି।
ପ୍ରଥମ କଥା ତ ହଉଛି ଏଇଆ, କାହାର ଟିକେ ବି ସନ୍ଦେହ ହବନି, କାହିଁକିନା ମୁଁ ଗରୁଡ଼ ବ୍ୟୂହର ରଚନା କରି ପାଣ୍ଡବଙ୍କୁ ସାଧାରଣ ବ୍ୟୂହର ସଂକେତ ଦେବି। ଆଉ ଯୋଜନା ଅନୁସାରେ ଅର୍ଜୁନକୁ ଆମର ଜଣେ ବିଶେଷ ଯୋଦ୍ଧା ଯୁଦ୍ଧ ପାଇଁ ଆହ୍ୱାନ ଦେବ। ଭାବପ୍ରବଣ ଅର୍ଜୁନ କରିବାକୁ ନିଜର ଅପମାନ ବୋଲି ଭାବିବ, ଆଉ ଜଣେ କ୍ଷତ୍ରିୟ ଭଳି ଯୁଦ୍ଧ କରିବାକୁ ବାଧ୍ୟ ହବ।
ହଁ, ଠିକ କଥା, ଠିକ କଥା। ଅର୍ଜୁନ ଭାବନାର ଧାରାରେ ଭାସି କିଛି ବି କରିଦେଇପାରେ। ଆମେ ନିଜ ବୁଦ୍ଧିରେ, ଚତୁରତାରେ, ଛଳନାରେ, କପଟତାରେ ତାକୁ ଟାଣି ନବା।
ହଁ ଗୁରୁଦେବ, ଆପଣ ଅର୍ଜୁନ ପ୍ରତି ନିଶ୍ଚିନ୍ତ ରୁହନ୍ତୁ। ଆମେ ନିଜ ଯୋଦ୍ଧାଙ୍କ ଦ୍ୱାରା ଅର୍ଜୁନର ମାର୍ଗରେ ବାଧା ସୃଷ୍ଟି କରିଦେବୁ।
ତାହେଲେ ତମେ ତିନି ଜଣ ନିଜ ନିଜର ରଥ ଶଙ୍ଖଧ୍ୱନିର ନାଦରେ ରଣଭୂମି ପର୍ଯ୍ୟନ୍ତ ନେଇଯାଅ। ଅଶ୍ୱତ୍ଥାମା, ତମେ ଅର୍ଜୁନ ରଥର ପାଖେ ପାଖେ ରହିଥିବ।
ଯଥାଜ୍ଞା ପିତାଶ୍ରୀ।
ଆଉ ଯେତେବେଳେ ଅର୍ଜୁନ ଦୂରକୁ ଚାଲିଯିବ, ସେତେବେଳେ ନିଶ୍ଚିନ୍ତ ହୋଇ ତମେ ବିଶେଷ ଭାବେ ଧ୍ୱନି ବଜାଇବ। ଶଙ୍ଖଧ୍ୱନିର ସଂକେତ ପାଇବା ମାତ୍ରେ ଗାନ୍ଧାର ନରେଶ ନିଜର ଶଙ୍ଖ ବଜାଇବେ।
ହଁ,
ଏ ସଂକେତ ଦୁର୍ଯ୍ୟୋଧନଙ୍କ ନିମନ୍ତେ ହେବ। ଆଉ ଯେମିତି ଯୁବରାଜ ତିନିଥର ଶଙ୍ଖ ବଜାଇବେ, ମୁଁ ବୁଝିଯିବି ଯେ ଅର୍ଜୁନ ଦୂରକୁ ଚାଲିଗଲାଣି। ଆଉ ସେତେବେଳେ ମୁଁ ସେନାନାୟକଙ୍କୁ ପୂର୍ବରୁ କହିଥିବା ରାଗରେ ଶଙ୍ଖ ଫୁଙ୍କିବି, ଆଉ ଗରୁଡ଼ ବ୍ୟୂହର ରଚନା ଚକ୍ରବ୍ୟୁହରେ ବଦଳିଯିବ।
ବାह ପିତାଶ୍ରୀ ବାହ!
ଆଉ ଚକ୍ରବ୍ୟୁହ ଦେଖି ପାଣ୍ଡବ ସେନା ଅସ୍ତବ୍ୟସ୍ତ ହେଇଯିବେ। ହଁ, ଅସ୍ତବ୍ୟସ୍ତ ହେଇଯିବେ।
ବାह ଗୁରୁଦେବ ବାହ, ଆପଣ କି ଯୋଜନା ପ୍ରସ୍ତୁତ କରିଛନ୍ତି ସମସ୍ତ ପାଣ୍ଡବଙ୍କ ବିନାଶ କରିବା ନିମନ୍ତେ। ଗୁରୁଦେବ, ଆପଣ ପ୍ରମାଣିତ କରିଦେଲେ ଯେ ଶିଷ୍ୟ କେତେ ବି ଗୁଣବାନ ହଉନା କାହିଁକି, କିନ୍ତୁ ସେ କଦାପି ନିଜ ଗୁରୁଙ୍କ ସମକକ୍ଷ ହେଇପାରିବନି। ଗୁରୁଦେବ, ମୁଁ ଆପଣଙ୍କୁ ଶତ ଶତ ପ୍ରଣାମ କରୁଛି।
ଚାଲ ଯୁବରାଜ, ଅର୍ଜୁନକୁ ବାନ୍ଧି ରଖିବା ପାଇଁ ତ୍ରିଗଦାଧିପତି ସୁଶର୍ମାକୁ ନିଯୁକ୍ତ କରିବା ଉଚିତ ହେବ।
କିନ୍ତୁ ଆଚାର୍ଯ୍ୟ, ଅର୍ଜୁନର ବଧ କରିବା ପାଇଁ ଅଙ୍ଗରାଜ କର୍ଣ୍ଣଙ୍କ ଠାରୁ ଅଧିକ ଉଚିତ ଯୋଦ୍ଧା କିଏ ବା ହେଇପାରେ?
ଆପଣ ଠିକ କହୁଛନ୍ତି ମାମାଶ୍ରୀ। କଣ ଅଙ୍ଗରାଜ?
ତମେ ତ ଜାଣିଛ ମିତ୍ର, ଅର୍ଜୁନ ସହିତ ଯୁଦ୍ଧ କରିବା ଆଉ ତାକୁ ପରାସ୍ତ କରିବା ହିଁ ମୋ ଜୀବନର ପରମ ଉଦ୍ଦେଶ୍ୟ।
ନାଇଁ, ଏ ମୁହୂର୍ତ୍ତରେ ଅର୍ଜୁନ ବିରୁଦ୍ଧରେ କର୍ଣ୍ଣର ଯୁଦ୍ଧ କରିବା ଉଚିତ ହେବନି।
କାହିଁକି? କର୍ଣ୍ଣର କଣ ଅର୍ଜୁନକୁ ପରାସ୍ତ କରିବାର କ୍ଷମତା ନାହିଁ ଆଚାର୍ଯ୍ୟ?
ନାଇଁ, ସେ କଥା ନୁହଁ। ସମସ୍ତ କୌରବ ଯୋଦ୍ଧାଙ୍କ ମଧ୍ୟରେ ଅଙ୍ଗରାଜ କର୍ଣ୍ଣ ହିଁ ଜଣେ ଏମିତି ଯୋଦ୍ଧା ଯେ ଅର୍ଜୁନ ବାଣ ନିର୍ଗତ ହେଉଥିବା ପ୍ରଳୟକୁ ପ୍ରତିବନ୍ଧିତ କରିପାରିବେ।
ମୁଁ ଅର୍ଜୁନ ଉପରେ କେବଳ ପ୍ରତିବନ୍ଧ ଲଗେଇ ପାରିବିନି, ବରଂ ନିଜ ବାଣରେ ଅର୍ଜୁନର ପ୍ରାଣ ବି ହରଣ କରିପାରିବି। ମୋ ଜୀବନରେ କେବଳ ଏହି ଗୋଟିଏ ପରମ ଉଦ୍ଦେଶ୍ୟ ବାକି ରହିଛି। ଆଜି ଯେତେବେଳେ ମତେ ଏ ଲକ୍ଷ୍ୟ ସାଧନ କରିବାକୁ ମିଳୁଛି, ଆପଣ ମତେ ବାଧା ଦେଉଛନ୍ତି।
ଇଏ ଉଚିତ ନୁହେଁ ଆଚାର୍ଯ୍ୟ। ଯୁଦ୍ଧରେ ତ ଶତ୍ରୁ ବିରୁଦ୍ଧରେ ଆମକୁ ଭଲ ଭଲ ଯୋଦ୍ଧାଙ୍କୁ ପ୍ରେରଣ କରିବା ଉଚିତ, ଆମର ସମସ୍ତ ଶକ୍ତି ଲଗାଇ ଦେବା ଉଚିତ।
ହଁ ଯୁବରାଜ, ଶତ୍ରୁ ବିରୁଦ୍ଧରେ ନିଜର ସମସ୍ତ ଶକ୍ତି ଲଗେଇଦେବା ଉଚିତ, କିନ୍ତୁ ଏ କଥା ଧ୍ୟାନ ରଖିବା ଉଚିତ ଯେ ଶତ୍ରୁ ଯେମିତି ନିଜର ସମସ୍ତ ଶକ୍ତି ଆମ ବିରୁଦ୍ଧରେ ଲଗେଇ ନପାରେ।
ଅର୍ଥାତ୍
ଅର୍ଥ ହେଉଛି, ଯଦି ଆମେ ଅଙ୍ଗରାଜ କର୍ଣ୍ଣଙ୍କ ଭଳି ସର୍ବଶ୍ରେଷ୍ଠ ଯୋଦ୍ଧାଙ୍କୁ ଅର୍ଜୁନ ବିରୁଦ୍ଧରେ ପଠାଇବା, ତେବେ ସମସ୍ତ ପାଣ୍ଡବ ଅର୍ଜୁନ ପଛରେ ଲୁହାର ପ୍ରାଚୀର ହେଇଯିବେ, ଯାହାକୁ ଭାଙ୍ଗିବା ନିମନ୍ତେ ଆମର ଦ୍ୱିଗୁଣ ଶକ୍ତି ବି ଯଥେଷ୍ଟ ହବନି।
କିନ୍ତୁ ମୁଁ ଏକାକୀ ଅର୍ଜୁନ ଏବଂ ଅନ୍ୟ ପାଣ୍ଡବଙ୍କ ନିମନ୍ତେ ଯଥେଷ୍ଟ।
ନାଇଁ ଅଙ୍ଗରାଜ, ଇଏ ଜଣେ ଯୋଦ୍ଧାର ଚତୁରତା ନୁହେଁ, ତୁମର ଅହଂଭାବ କହୁଛି। ଅହଂଭାବ ଯାହା ଜଣେ ଯୋଦ୍ଧାକୁ ଦୁର୍ବଳ କରି ଛାଡ଼ି ଦେଇଥାଏ। ହତ୍ୟା ଏବଂ ପ୍ରତିଶୋଧର ଭାବନାରେ ଯଦି ତମେ ଏକାକୀ ହିଁ ଅର୍ଜୁନ ଏବଂ ପାଣ୍ଡବଙ୍କ ସହ ଅନ୍ଧ ଭାବେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅ, ତେବେ ତୁମର ସମସ୍ତ ଶକ୍ତି କ୍ରମଶଃ କ୍ଷୀଣ ହେଇଯିବ। ତମେ ପାଣ୍ଡବଙ୍କର କିଛି ବି ହେଲେ କ୍ଷତି କରିପାରିବନି। ସେଥିପାଇଁ ଭାବନାରେ ନୁହଁ, ଚତୁରତାରେ ଯୁଦ୍ଧ କର। ଅର୍ଜୁନକୁ ଅନ୍ୟ କେହି ଆହ୍ୱାନ ଦେଲେ ପାଣ୍ଡବମାନେ ଆମ ଯୋଜନାକୁ ବୁଝି ବି ପାରିବେନି। ଆଉ ଆମେ ଜଣ ଜଣ କରି ଚାରି ଜଣ ପାଣ୍ଡବଙ୍କୁ ରାସ୍ତାରୁ ହଟେଇ ଦେବା। ତାପରେ ଅର୍ଜୁନର ବଧ କରିବା ପାଇଁ ତମର ପଥ ପରିଷ୍କାର ହେଇଯିବ।
ଆଚାର୍ଯ୍ୟ ଠିକ କହୁଛନ୍ତି କର୍ଣ୍ଣ।
ହଁ, ଚାଲ।
ଚାଲ, ଆମେ ସମସ୍ତେ ଯୁଦ୍ଧଭୂମି ନିମନ୍ତେ ପ୍ରସ୍ଥାନ କରିବା। ଚାଲ।
ଏତେ ଦିନ ପରେ ମତେ ଆମ ବିଜୟର ପ୍ରଥମ ଧ୍ୱନି ଶୁଭୁଛି ସଞ୍ଜୟ। ଗୁରୁ ଦ୍ରୋଣାଚାର୍ଯ୍ୟ ପ୍ରକୃତରେ ଗୁରୁ। ତାଙ୍କର ଜ୍ଞାନ ଭଣ୍ଡାରରେ ଚକ୍ରବ୍ୟୁହ ଭଳି ଅଭେଦ୍ୟ ବ୍ୟୁହ ବି ରହିଛି, ଯାହାର ପ୍ରୟୋଗ ସେ କରିବାକୁ ଯାଉଛନ୍ତି। ଯଦି ଦ୍ରୋଣାଚାର୍ଯ୍ୟଙ୍କର ଏ ରଣନୀତି ସଫଳ ହେଇଯାଏ, ତେବେ ମୋ ପୁତ୍ର ଦୁର୍ଯ୍ୟୋଧନ ଭାରତବର୍ଷର ସମ୍ରାଟ ହେଇଯିବ। ସମ୍ରାଟ।
ମହାରାଜ, କୌରବଙ୍କ ରଣନୀତିର ସାମାନ୍ୟ ସୂଚନା ପାଣ୍ଡବଙ୍କୁ ମିଳିନାହିଁ। ସେଥିପାଇଁ ଆପଣଙ୍କର ଏମିତି ଭାବିବା ଉଚିତ। କିନ୍ତୁ ଯୁଦ୍ଧର ପଟ୍ଟ କେତେବେଳେ ବି ପରିବର୍ତ୍ତନ ହେଇପାରେ।
ଅଶୁଭ କଥା କୁହନି ସଞ୍ଜୟ। ତୁମେ ମୋତେ ଏ କଥା କୁହ ଯେ ସେନାପତି ଦ୍ରୋଣାଚାର୍ଯ୍ୟ ଏବେ କ'ଣ କରୁଛନ୍ତି?
ମହାରାଜ, ରଣନୀତି ଅନୁସାରେ ସେନାପତି ଦ୍ରୋଣାଚାର୍ଯ୍ୟ ଗରୁଡ଼ ବ୍ୟୂହ ରଚନା କରିଛନ୍ତି। କୌରବଙ୍କ ଗରୁଡ଼ ବ୍ୟୂହ ଦେଖି ପାଣ୍ଡବଙ୍କ ସେନାପତି ଧୃଷ୍ଟଦ୍ୟୁମ୍ନ ଅର୍ଜୁନଙ୍କ ସହିତ ବିଚାର ବିମର୍ଶ କରି ସ୍ୱର୍ଣ୍ଣ ବ୍ୟୂହ ରଚନା କରିଛନ୍ତି।
ସଞ୍ଜୟ, ଯୁଦ୍ଧ ଆରମ୍ଭ ହେଲା,
ଆକ୍ରମଣ! ରୁହ ସାରଥୀ,
ମହାରାଜ, ଗରୁଡ଼ ବ୍ୟୂହର ସମ୍ମୁଖରେ ଯୋଉ ସେନା ଦଣ୍ଡାୟମାନ, ସେ ହିଁ ପାଣ୍ଡବଙ୍କ ଉପରେ ଆକ୍ରମଣ କରୁଛି। ଅନ୍ୟ ସେନା ଦ୍ରୋଣାଚାର୍ଯ୍ୟଙ୍କ ଆଦେଶ ପାଳନ କରୁଛି। ଆଉ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ରଣଭୂମିରୁ ଦୂରକୁ ନେଇଯିବାର ସଂକେତକୁ ଅପେକ୍ଷା କରିଛନ୍ତି।
କିନ୍ତୁ ଅର୍ଜୁନକୁ ରଣଭୂମିର ଅନ୍ୟ ପ୍ରାନ୍ତକୁ କିଏ ନେଇଯିବ?
ମହାରାଜ, ଲାଗୁଛି ତ୍ରିଗତ ଅଧିପତି ସୁଶର୍ମା ଅର୍ଜୁନଙ୍କୁ ଆହ୍ୱାନ ଦେବେ। ସେ ହିଁ ଅର୍ଜୁନଙ୍କ ସମ୍ମୁଖକୁ ଆସୁଛନ୍ତି।
ହେ ଅର୍ଜୁନ, ମୁଁ ତ୍ରିଗତ ଅଧିପତି ସୁଶର୍ମା ତୁମକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛି। ଆଜି ମୁଁ ତୁମକୁ ବଦ୍ଧ କରି ମୋ ମିତ୍ର ଦୁର୍ଯ୍ୟୋଧନକୁ ତୁମର ଶବ ଭେଟି ଦେବାକୁ ଚାହୁଁଛି।
ସଞ୍ଜୟ, ଦ୍ରୋଣାଚାର୍ଯ୍ୟ ପକାଇଥିବା ଜାଲରେ ଅର୍ଜୁନ କଣ ଫସିଯିବ?
ଯଦି ପ୍ରକୃତ କ୍ଷତ୍ରିୟ ହେଇଥାଅ ତେବେ ମୋ ସହିତ ଯୁଦ୍ଧ କର। ମୁଁ ଏବଂ ମୋ ସେନା ରଣଭୂମିର ଦକ୍ଷିଣ ଦିଗରେ ତୁମକୁ ଅପେକ୍ଷା କରୁଛୁ। ସେଠାରେ ଆମ ଯୁଦ୍ଧରେ କେହି ବି ହେଲେ ବାଧା ଦେବେନି। ଚାଲ ସାରଥୀ।
କେଶବ, ମୁଁ ସୁଶର୍ମାଙ୍କ ଆହ୍ୱାନକୁ ସ୍ୱୀକାର କରୁଛି। ସେ ମୋର ସୁରବୀରତ୍ୱକୁ ଆହ୍ୱାନ ଦେଇଛି। ମୁଁ ତାକୁ ଅବଶ୍ୟ ଉତ୍ତର ଦେବି। ଆପଣ ମୋ ରଥକୁ ତା ପାଖକୁ ନେଇ ଚାଲନ୍ତୁ।
ଦକ୍ଷିଣ ଦିଗକୁ?
ହଁ କେଶବ,
କିନ୍ତୁ ଅର୍ଜୁନ, ଆମେ ମୁଖ୍ୟ ରଣଭୂମିରୁ ଦୂରକୁ ଚାଲିଯିବା। ଆଉ ଯଦି କେବେ ମହାରାଜ ଯୁଧିଷ୍ଠିରଙ୍କୁ ତୁମର ଆବଶ୍ୟକତା ପଡ଼ିଯାଏ?
ସୁଶର୍ମାର ବଧ କରିବାକୁ କେତେ ସମୟ ଲାଗିବ?
ଆମେ ଶୀଘ୍ର ଫେରି ଆସିବା କେଶବ, ନଚେତ୍ ସେମାନେ ମତେ କାପୁରୁଷ ଭାବିବେ। ଆଉ ଜଣେ କ୍ଷତ୍ରିୟ ହେଇ ଯୁଦ୍ଧର ନିମନ୍ତ୍ରଣକୁ ସ୍ୱୀକାର ନ କରିବା ତ ଅଧର୍ମ ହବ। ସେଥିପାଇଁ ଆପଣ ମୋ ରଥକୁ ଦକ୍ଷିଣ ପ୍ରାନ୍ତକୁ ନେଇ ଚାଲନ୍ତୁ।
ସାରଥି, ଅର୍ଜୁନ ପଛେ ପଛେ ଦକ୍ଷିଣ ଦିଗକୁ ଚାଲ, କିନ୍ତୁ ସାବଧାନ, ଯେମିତି ସେ ଆମକୁ ଦେଖି ନ ନିଏ। ଚାଲ।
ମାମାଶ୍ରୀ, ଯୋଜନା ଅନୁସାରେ ଅଶ୍ୱତ୍ଥାମା ପଛରେ ଯାଆନ୍ତୁ। ଆଉ ଅଶ୍ୱତ୍ଥାମା ଶଙ୍ଖ ବଜେଇଲେ ଆପଣ ନିଜର ଶଙ୍ଖ ବଜେଇ ମତେ ସଂକେତ ଦେବେ। ଯାଆନ୍ତୁ ମାମାଶ୍ରୀ, ଯାଆନ୍ତୁ।
ହଁ ଭଣଜା, ଚାଲ ସାରଥି।
ଜ୍ୟେଷ୍ଠ ପିତା, ନୂଆ କୌରବ ସେନାପତି ଆମେ ଯାହା ଆଶା କରିଥିଲେ ସେମିତି ନ କରି ଗରୁଡ଼ ବ୍ୟୂହ ରଚନା କରିଛନ୍ତି।
ଏ କଥାର ଅର୍ଥ ଦ୍ରୋଣାଚାର୍ଯ୍ୟ ସାଧାରଣ ଯୁଦ୍ଧ କରିବେ। କିନ୍ତୁ ଗୋଟାଏ କଥା ମୁଁ ବୁଝିପାରୁନି ଯେ ଯେତେବେଳେ ଗୁରୁ ଦ୍ରୋଣ ଘାତକଠୁ ଘାତକ ବ୍ୟୂହ ରଚନା ଜାଣନ୍ତି, ତାହେଲେ ଗରୁଡ଼ ବ୍ୟୂହ କାହିଁକି ରଚନା କଲେ?
ଏଥିରେ ଚିନ୍ତା କରିବାର କଣ ଅଛି? ପିତାଶ୍ରୀ ପ୍ରତ୍ୟେକ ବ୍ୟୂହକୁ ଭାଙ୍ଗିବା ଜାଣନ୍ତି।
କିନ୍ତୁ ଅର୍ଜୁନ କୋଉଠି?
ରହିଯା ସାରଥି।
ତୁମ ମୁହଁରୁ ତିନୋଟି ଶଙ୍ଖ ଧ୍ୱନିର ବର୍ଣ୍ଣନା ଶୁଣି ମତେ ଏମିତି ଲାଗୁଛି ଯେ ଯେମିତି କୌରବ ସେନା ବିଜୟ ଧ୍ୱଜା ଉଡ଼ାଇ ହସ୍ତିନାପୁରରେ ପ୍ରବେଶ କରୁଛନ୍ତି ଆଉ ବିଜୟରେ ଉଲ୍ଲସିତ।
କୃପାଚାର୍ଯ୍ୟ, ସେନା ନାୟକଙ୍କୁ ଗରୁଡ଼ ବ୍ୟୂହକୁ ଚକ୍ରବ୍ୟୁହରେ ବଦଳାଇବାକୁ ସଂକେତ ଦିଅନ୍ତୁ।
ମହାରାଜ, ସେନାପତି ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ପ୍ରସ୍ତୁତିର ଆଦେଶ ପ୍ରଦାନ କଲେ।
ଏବେ ତ ପାଣ୍ଡବ ସେନା ଏ ଚକ୍ରବ୍ୟୁହରେ ପଡ଼ିଯିବେ। ଅର୍ଜୁନ ବି ଦୂର ପ୍ରାନ୍ତକୁ ଚାଲି ଯାଇଛି। ଏବେ କଣ କରିବ ଯୁଧିଷ୍ଠିର?
ମହାରାଜ ଧର୍ମରାଜ ଶଙ୍ଖଧ୍ୱନି ଶୁଣିବା ମାତ୍ରେ ଚିନ୍ତାରେ ପଡ଼ିଗଲେ।
ଇଏ ଗୋଟିଏ ପରେ ଗୋଟିଏ ଶଙ୍ଖ ଧ୍ୱନିର ନାଦ ଶୁଣି ଏମିତି ଲାଗୁଛି ଯେମିତି କୌରବ ପରସ୍ପରକୁ ସଂକେତ ଦେଉଛନ୍ତି। ଶଙ୍ଖ ଧ୍ୱନିରେ ଏ ନାଦ ପୂର୍ବରୁ କେବେ ଶୁଣାଯାଉନଥିଲା।
ଦୁର୍ଯ୍ୟୋଧନ ଆଉ ଦ୍ୟୁତ ସଭା ଭଳି ଯୁଦ୍ଧଭୂମିରେ କୌଣସି କପଟ ଖେଳ ଖେଳୁନି ତ?
ଇଏ ସବୁ କଣ ହେଉଛି? କୌରବ ସେନା ଗରୁଡ଼
ସେନା ଚକ୍ରବ୍ୟୁହ ତିଆରି କରୁଛି।
ଚକ୍ରବ୍ୟୁହ ତିଆରି ହେବା ମାତ୍ରକେ ପାଣ୍ଡବମାନେ ବ୍ୟତିବ୍ୟସ୍ତ ହୋଇଗଲେଣି ମହାରାଜ।
ମରିଯିବେ ପାଣ୍ଡବ, ମରିଯିବେ। ନିଜେ ନିଜକୁ ମହାନ ଯୋଦ୍ଧା ବୋଲାଉଥିବା ପାଣ୍ଡବ କେବଳ ଚକ୍ରବ୍ୟୁହର ରଚନାରେ ଭୟଭୀତ ହେଇଗଲେ।
ଏ ମୁହୂର୍ତ୍ତରେ ସେମାନଙ୍କ ପାଇଁ ଚକ୍ରବ୍ୟୁହ ଏକ ସମସ୍ୟା ହେଇଯାଇଛି, କାହିଁକି ନା ଚକ୍ରବ୍ୟୁହକୁ ଭାଙ୍ଗିବା ବିଷୟରେ ଜାଣିଥିବା ଯୋଦ୍ଧା ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଏବେ ଯୁଦ୍ଧଭୂମିର ଅନ୍ୟ ପ୍ରାନ୍ତରେ ଯୁଦ୍ଧ କରୁଛନ୍ତି।
ଅର୍ଥାତ୍ ଚକ୍ରବ୍ୟୁହ ରଚନା କରିବା ପୂର୍ବରୁ ହିଁ ଦ୍ରୋଣାଚାର୍ଯ୍ୟ ଯେଉଁ ଚତୁରତାର ଚକ୍ରବ୍ୟୁହ ରଚନା କରିଥିଲେ, ସେଥିରେ ଫସିଗଲେ ପାଣ୍ଡବ।
ଚକ୍ରବ୍ୟୁହ, ଚକ୍ରବ୍ୟୁହ, ଚକ୍ରବ୍ୟୁହ। ଇଏ ଚକ୍ରବ୍ୟୁହ ନୁହଁ, କୌରବ ସେନାର ଅଜଗର, ଯିଏ ନିଜର କୁଣ୍ଡଳିନୀ ମଧ୍ୟରେ ପାଣ୍ଡବ ସେନାକୁ ଚାପି ଦେଇ ଆମକୁ ବଧ କରିବାକୁ ଅଗ୍ରସର ହବ।
ବୁଝିପାରୁନି, ଶ୍ରୀକୃଷ୍ଣ ଭ୍ରାତା ଅର୍ଜୁନଙ୍କୁ ଯୁଦ୍ଧଭୂମିର ଦକ୍ଷିଣ କୂଳକୁ କାହିଁକି ନେଇଗଲେ?
ଇଏ ଚକ୍ରବ୍ୟୁହ ନୁହଁ, ଏକ ବିଧିବଦ୍ଧ କୁଟିଳ ଯୋଜନାର ଅଂଶ। କୁଟିଳ ଯୋଜନା ଯାହାର ଘୋଷଣା ସେ ତିନି ଜଣଙ୍କ ଶଙ୍ଖଧ୍ୱନି କରିଦେଇଥିଲା, ଆଉ ଯାହାକୁ ଶୁଣି ମୋ ମୁଣ୍ଡ ବଥା ହେଇଥିଲା।
ଏବେ ମୁଣ୍ଡରେ ହାତ ଦେଲେ କଣ ବା ହବ? କପାଳରେ ହାତ ମାରିଲେ ଭାଗ୍ୟ ଲେଖା ବଦଳି ଯିବନି।
ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ଭ୍ରାତାଶ୍ରୀ। ମୁଁ ନିଜ ଗଦାରେ କୌରବମାନଙ୍କର ଚକ୍ରବ୍ୟୁହ ଭାଙ୍ଗିଦେବି।
ନାଇଁ ଭୀମ, ଇଏ ଅସମ୍ଭବ। ଚକ୍ରବ୍ୟୁହକୁ ଗଦାରେ ଭାଙ୍ଗି ହୁଏନି। ଏ ଯୁଦ୍ଧ ଯୋଦ୍ଧାଙ୍କ ମଧ୍ୟରେ ନୁହଁ, ବରଂ ଦୁଇ ସେନା ମଧ୍ୟରେ ହେଇଥାଏ। ୟାକୁ ଭାଙ୍ଗିବାର ବିଶେଷ ଯୁଦ୍ଧ ନୀତି ରହିଛି, ଆଉ ଯାହାକୁ କେବଳ ଅର୍ଜୁନ ହିଁ ଜାଣିଛି।
ମୁଁ ବି ଜାଣିଛି ଚକ୍ରବ୍ୟୁହକୁ ଭେଦିବା।
ତୁ ଚକ୍ରବ୍ୟୁହ ଭେଦିବା ବି ଜାଣିଛୁ?
ହଁ ଜ୍ୟେଷ୍ଠ ପିତା।
ଭ୍ରାତାଶ୍ରୀ, ତାହେଲେ ଆମକୁ ଶୀଘ୍ର ଆକ୍ରମଣ କରିବା ଉଚିତ। ଆମ ପାଖରେ ସମୟ ନାହିଁ।
ହଁ ଭ୍ରାତାଶ୍ରୀ, ଏ ଚକ୍ରବ୍ୟୁହ ଗୋଟେ ପିଶାଚ ଭଳି ଆମ ସେନାକୁ ଗିଳିବା ପାଇଁ ଅଗ୍ରସର ହେଉଛି। ଭ୍ରାତାଶ୍ରୀ, ଶୀଘ୍ର ନିଷ୍ପତ୍ତି ନିଅନ୍ତୁ।
ଠିକ ଅଛି ଅଭିମନ୍ୟୁ, ଚକ୍ରବ୍ୟୁହକୁ ଭେଦ କରିବା ମାତ୍ରକେ ହିଁ ତୁ ଫେରି ଆସିବୁ।
କ୍ଷମା କରନ୍ତୁ ଜ୍ୟେଷ୍ଠ ପିତା, ମୁଁ ଚକ୍ରବ୍ୟୁହକୁ ଅବଶ୍ୟ ପ୍ରବେଶ କରିପାରିବି, କିନ୍ତୁ ଫେରିବାର ମାର୍ଗ ପ୍ରସ୍ତୁତି ମୋତେ ଜଣା ନାହିଁ।
କଣ? ଚକ୍ରବ୍ୟୁହକୁ ପ୍ରବେଶ କରିବା ଜାଣିଛୁ, କିନ୍ତୁ ଫେରିବାର ମାର୍ଗ ପ୍ରସ୍ତୁତ କରିପାରିବୁନି?
ନା।
ତୁ ତ କହୁଥିଲୁ ଯେ ଯେତେବେଳେ ଅର୍ଜୁନ ସୁଭଦ୍ରାଙ୍କ ସହିତ ଯୁଦ୍ଧ ବିଷୟରେ କଥା ହେଉଥିଲା, ତୁ ଗର୍ଭରେ ଥାଇ ଶିକ୍ଷା ଗ୍ରହଣ କରୁଥିଲୁ।
ହଁ, କିନ୍ତୁ ଯେଉଁ ରାତ୍ରିରେ ପିତାଶ୍ରୀ ଚକ୍ରବ୍ୟୁହ ବିଷୟରେ କହୁଥିଲେ, ଆଉ ପିତାଶ୍ରୀ କେବଳ ଚକ୍ରବ୍ୟୁହ ଭେଦିବା କଥା କହିଥିଲେ, ମାତାଶ୍ରୀ ଶୋଇପଡ଼ିଲେ। ଆଉ ସେ ଶୋଇଯିବାର ଦେଖି ପିତାଶ୍ରୀ ଆଗକୁ ଆଉ କିଛି କହିଲେନି। ଆଉ ସେଥିପାଇଁ ମୋର ଚକ୍ରବ୍ୟୁହରୁ ବାହାରିବାର ଜ୍ଞାନ ନାହିଁ।
ଠିକ ଅଛି ଅଭିମନ୍ୟୁ, ତାହେଲେ ମୁଁ ତତେ ଜାଣି ଶୁଣି ମୃତ୍ୟୁମୁଖକୁ ଯିବାକୁ ଆଜ୍ଞା ଦେଇପାରିବିନି। ଯଦି ଅର୍ଜୁନ ଏଠାରେ ଥାନ୍ତା ତେବେ ଅଲଗା କଥା ଥିଲା। ଯଦି କିଛି ଏପଟ ସେପଟ ହେଇଯାଏ ତେବେ ମୁଁ ଅର୍ଜୁନକୁ କି ଉତ୍ତର ଦେବି? ସେ ବଡ଼ ଭାବପ୍ରବଣ।
କିନ୍ତୁ ଏହା ବ୍ୟତୀତ ଆମ ନିକଟରେ ଅନ୍ୟ କିଛି ଉପାୟ ବି ତ ନାହିଁ।
କହିଲି ତ ସେମିତି ହେଇପାରିବନି।
ଯଦି ମୁଁ ଚକ୍ରବ୍ୟୁହ ଧ୍ୱଂସ ନ କରେ, ତାହେଲେ ସେ ମୁହୂର୍ତ୍ତରେ ଆପଣ ପିତାଶ୍ରୀଙ୍କୁ କି ଉତ୍ତର ଦେବେ, ଯେତେବେଳେ ପାଣ୍ଡବ ଯୋଦ୍ଧାଙ୍କ ଶବରେ ଯୁଦ୍ଧଭୂମି ଆଚ୍ଛନ୍ନ ହୋଇଯିବ, ଆଉ ସେଥିରେ ମୋର ବି ଶବ ଥିବ?
ଅଭିମନ୍ୟୁ,
ଭ୍ରାତାଶ୍ରୀ, ଅଭିମନ୍ୟୁ ଠିକ କହୁଛି। ମରିବା ତ ମାରିକି ମରିବା।
ହଁ ଭ୍ରାତାଶ୍ରୀ, ଆପଣ ଚିନ୍ତା କରନ୍ତୁନି, ମୁଁ ଅଭିମନ୍ୟୁ ପଛେ ପଛେ ଚକ୍ରବ୍ୟୁହ ଭିତରକୁ ଚାଲିଯିବି।
ଆମେ ଅଭିମନ୍ୟୁ ପଛରେ ନିଜର ସମସ୍ତ ଶକ୍ତି ଲଗେଇଦେବୁ।
ଯଦି ତୁମ ସମସ୍ତଙ୍କର ବିଚାର ଏଇଆ ତେବେ ଠିକ ଅଛି, ମୁଁ ବି ତୁମ ସମସ୍ତଙ୍କ ସହିତ ରହିବି। ଅଭିମନ୍ୟୁ, ଆକ୍ରମଣର ପ୍ରସ୍ତୁତ କର।
ଯଥା ଆଜ୍ଞା ଜ୍ୟେଷ୍ଠ ପିତା।
ଧ୍ୱନି, ଆଉ ନା ଇଏ କୃଷ୍ଣର ପାଞ୍ଚଜନ୍ୟ ଶଙ୍ଖର ଧ୍ୱନି।
ତାହେଲେ ଶଙ୍ଖ କିଏ ବଜାଉଛି?
ଏ ଶଙ୍ଖ ଅର୍ଜୁନ ପୁତ୍ର ଅଭିମନ୍ୟୁ ବଜାଉଛି।
ଏହାର ଅର୍ଥ ହେଉଛି ଅଭିମନ୍ୟୁ ନେତୃତ୍ୱରେ ପାଣ୍ଡବ ଚକ୍ରବ୍ୟୁହ ଆଡ଼କୁ ଅଗ୍ରସର ହେବେ।
ଅଭିମନ୍ୟୁ,
ଆକ୍ରମଣ!
ଆକ୍ରମଣ!
ହଁ ମିତ୍ର, ଅଭିମନ୍ୟୁ ନେତୃତ୍ୱରେ ପାଣ୍ଡବ ଆକ୍ରମଣ ବି କଲେଣି।
କିନ୍ତୁ ଚକ୍ରବ୍ୟୁହର ସମ୍ମୁଖୀନ ହବା ଆତ୍ମହତ୍ୟା ସହ ସମାନ।
ହଁ ଭଣଜା, ବିନାଶ କାଳେ ବିପରୀତ ବୁଦ୍ଧି। ଲାଗୁଛି ପାଣ୍ଡବଙ୍କର ବିନାଶ ସମୟ ଆସିଗଲା। ସେଥିପାଇଁ ଅଭିମନ୍ୟୁ ନେତୃତ୍ୱରେ ଚକ୍ରବ୍ୟୁହକୁ ଭେଦ କରିବାକୁ ଆସୁଛନ୍ତି।
ହଁ ସଞ୍ଜୟ, ଶକୁନି ଠିକ ତ କହୁଛି। ପାଣ୍ଡବଙ୍କର ବୁଦ୍ଧି ହଜିଗଲାଣି, ତେଣୁ ସେମାନେ ମୃତ୍ୟୁ ଆଡ଼କୁ ଧାଉଁଛନ୍ତି। ଠିକ ଅଛି। କୁମାର ଅଭିମନ୍ୟୁ ଗର୍ଭରେ ରହି ଚକ୍ରବ୍ୟୁହ ଭାଙ୍ଗିବାର ଶିକ୍ଷା ଗ୍ରହଣ କରିଥିଲା, କିନ୍ତୁ ସେ ଚକ୍ରବ୍ୟୁହ କେମିତି ଭେଦ କରିପାରିବ? ନା ସେ ଅର୍ଜୁନ ଆଉ ନା ସେ ବାସୁଦେବ କୃଷ୍ଣ।
ମହାରାଜ, ଅଭିମନ୍ୟୁ ଅସ୍ତ୍ର ଶସ୍ତ୍ରରେ ସମୃଦ୍ଧ। ସେ କେବଳ ଗର୍ଭରେ ହିଁ ଶିକ୍ଷା ପ୍ରାପ୍ତ କରିନି, ଯୁଦ୍ଧର ଅଭିଜ୍ଞତା ବି ତାର ରହିଛି। ତା ଜୀବନ ତରବାରୀର ଛାୟାରେ କଟିଛି। ସେଥିପାଇଁ ତା ପାଖରେ ଏତେ ଆତ୍ମବିଶ୍ୱାସ ରହିଛି ଯେ ସେ ଚକ୍ରବ୍ୟୁହ ଧ୍ୱଂସ କରିବାକୁ ବାହାରିଛି।
ଆଚାର୍ଯ୍ୟ, ଆଜି ଆମକୁ ବିଜୟ ମିଳିବା ଉଚିତ।
ଯୁବରାଜ, ବିଜୟ ବା ପରାଜୟ ମନୁଷ୍ୟର ନୁହଁ, ଈଶ୍ୱରଙ୍କ ହାତରେ ଅଛି। ସେ ଚାହିଁଲେ ବିଜୟ ଅବଶ୍ୟ ମିଳିବ।
ଅବଶ୍ୟ ମିଳିବ ଭଣଜା, ଅବଶ୍ୟ ମିଳିବ।
ଅଭିମନ୍ୟୁ, ଚକ୍ରବ୍ୟୁହରେ ଆମେ ପ୍ରବେଶ କରିବା କେମିତି?
ଜ୍ୟେଷ୍ଠ ପିତା, ଏ ବ୍ୟୂହ ଚକ୍ର ପରି ଘୁରୁଛି, କିନ୍ତୁ ଘୁରୁଥିବା ଅବସ୍ଥାରେ ମୁହୂର୍ତ୍ତକ ପାଇଁ ତାର ମୁହଁ ଖୋଲି ଯାଉଛି। ଯେମିତି ମୁଁ ଚକ୍ରବ୍ୟୁହରେ ପ୍ରବେଶ କରିବି, ଆପଣ ମୋ ପଛେ ପଛେ ପ୍ରବେଶ କରିବେ।
ଚିନ୍ତା କରନି ପୁତ୍ର, ମୁଁ ତୋ ପଛେ ପଛେ ଚକ୍ରବ୍ୟୁହରେ ପ୍ରବେଶ କରିବି।
ଚାଲ ସାରଥୀ।